ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ମୋର ଅତି ଖାସ୍ ଲୋକ ଆସୁଛନ୍ତି ମିନିମମ୍ 4-5 ବର୍ଷ ପରେ, I think. ତ ସେଥିପାଇଁ ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, କ'ଣ ସବୁ ମଜାମସ୍ତି ଭିଡ଼ିଓରେ ଅଛି। କେତେ ଖୁସି ଅଛି?
ନା, ମୁଁ କଣ, ମୁଁ ତମ ଖାଲି ମୁହଁ ଦେଖେଇବି, ମୁଁ ପଛରେ ଭଏସ ପକେଇବି।
ଗୁଗୁ। ଏତେ ବର୍ଷ ପରେ ଆସି କେମିତି ଲାଗିଲା କହ?
ବହୁତ ଖୁସି ଆଉ।
ଗୁଗୁଟା ପୁରା ଝଡ଼ି ଯାଇଛି।
ବାସ୍, ଏତିକିରେ ଶାନ୍ତି। ତୁ ଆମର ଏଇଠି ଖୁସି, ତୁ ତ ଆସିଲୁ ବର୍ଷ ତଳେ।
ନା ଗେଲନ ପ୍ରସ୍ତାବ ଆସିଛି ଜାଣିଛ ମୋ ଭିଡିଓରେ ଆଉ।
ସତରେ ଆସିଛି?
ସତରେ?
ତତେ ମୁଁ କହିନି, ମୁଁ ଆଫେରେ ତୋର ପ୍ରସ୍ତାବ ଆସିଲା।
ଆରେ, ମୋର ଆସିଲା ମାନେ ପାଖାପାଖି ସିଏ ବି ଅଛି।
ଆଉ ଦି ଜଣ ଯିବ କଣ ଇଏ ଯୋଉ ଦି ଜଣ ପଳେଇନା ତମେ ନାଗ
ଦି ଜଣ ଗୋଟେ ଘରକୁ ପଳେଇବେ କି? ଦେଖ, ସେ ମନା କରିସାରିଲେଣି ଦି ଜଣ ଦେଖ।
ଜମା ସେ ଭୁଲ ଆଉ ହବ?
କାଇଁ, ଅସୁବିଧା?
ଇଏ ଦି ଜଣ ଯାକ ମାନେ ଛାଡ ପତ୍ର ହେଇଯିବ ସାଙ୍ଗେ ସାଙ୍ଗେ।
ଆରେ ବେବ, କଣ କହିବାକୁ ଚାହୁଁଛୁ? ଭଉଣୀ ଗୁଡା ଏତେ ଦିନ ପରେ ଆସୁଛନ୍ତି।
ମୋ ମୋବାଇଲ ଏଇ ଚୋର, ଏଇଠି ଭିଡିଓ କର।
ଦେଖିଲୁ, ମୁଁ କଣ କହୁଛି କି? ତମେ ବସ ଏଇଠି, ମିଟିଂ କରିବ ତମେ।
ଏଇ ଏ ଖରାରେ ଭଲ ଲୋ, ମୁଁ ବଢିଆ କିନ୍ତୁ ଧୋଇଛି ଠାକୁର।
ମୁଁ ଜାଣିଛି।
ଏବେ କଣ +3? ତୁ ବା କଣ କୋଚିଂ ନେଇଥାନ୍ତୁ?
କୋଚିଂ ନଉଥିଲି, ତା ସହିତ ପୁଣି କୋଚିଂ ବି ନଉଛି ଆଉ।
କୋଉଥିରେ? Medical coaching?
Medical ଆଉ ନଉନି।
ଆଉ?
ଏବେ ଓୟୁଏଟି ପାଇଁ ଭାବୁଛି କରିବି।
କଣ?
ଓୟୁଏଟି।
ସିଏ କିଏ?
ଏଗ୍ରିକଲଚର।
ସିଏ କିଏ?
ଫିଲ୍ଡ ବହୁତ ଅଛି, ସେ ସେଇଥିରେ ଯିବ ଆଉ।
ଆଉ ତୁ ବା ଯୋଉ ଡେଣ୍ଟିଷ୍ଟ ଯାଇଥାନ୍ତୁ?
ନା, ଯାଇନି।
ଗଲୁନି?
ସେ ଡେଣ୍ଟିଷ୍ଟରେ ଗଲାନି। ଯେତେବେଳେ ନିଜ ଦାନ୍ତ ହିଁ ଏତେ ସୁନ୍ଦର ଅଛି, ସେ କଣ ପାଇଁ ଡେଣ୍ଟିଷ୍ଟରେ ଯିବ?
ଗଲୁନି?
ହୁଁ। ତମେ ପା ଯାଇଥାନ୍ତ କୋଉ ଜବ୍ ଇଏରେ?
ମୁଁ କୋଉଠି, ଏଇଠି ବା କାମ କରୁଛି।
ଓହୋ, ସେଇଆ କହୁନୁ।
ଏଇଠି କାମ କରୁଛି। ଯୋଉଠି ରୋଷେଇ କରିଥାନ୍ତି, ଏଇଠି 7,000 8,000 ଦେଇଥାନ୍ତେ। ଏଠି ଫ୍ରିରେ କରୁଛି, ଗାଳି ଶୁଣୁଛି କେତେ ବଢିଆ ବଢିଆ କଥା ଶୁଣୁଛି।
ସେଟା ତ ନୀତିଦିନିଆ ଜୀବନ।
ମାଗଣାଟାରେ କରୁଛି। ମୁଁ ଯୋଉଠି ରୋଷେଇ କରିବି, ବୁଝ କୋଉଠି ରୋଷେଇ ଫୋଷେଇ କରିବା, ପଇସା ଦେବେ।
ହୋଟେଲ ଆଞ୍ଚଲକୁ ପଳାଅ, ସେଠି ଭଲ।
ନା, ସିଏ ହୋଟେଲ
କଣ ଖାଇଲୁ କଣ?
ତାର ଏଗ୍ରିକଲଚର ପାଇଁ।
ଏକା ଏକା।
ଏଗ୍ରିକଲଚର ମାନେ ତମକୁ ଲେବୁଲରେ ହିଁ ପ୍ରିପେୟାର କଲେ ଅଲଗା ଯାହା।
ଗଲୁନି ତୁ ଅଣ୍ଡା ଆନତେ?
ତୁ ସାଇନ୍ସ ନେଇ?
ହଁ, ମୁଁ ସେଇ ସାଇନ୍ସ।
ତୁ ଯଦି ଟିକେ
ସେଇ ମେଡିକାଲ ପାଇଁ ବି ଏବେ ବି ନଉଛି।
କାହିଁ ମୋ ସାଙ୍ଗ କହିଥିଲା, ମୋ ସାଙ୍ଗ ସେ।
ଇଏ କରିଦେବୁ। ସହଜ ହବ ଯୋଉ
ଇଞ୍ଜିନିୟରିଂ, ହଁ, ଇଞ୍ଜିନିୟରିଂ, ସଫ୍ଟୱେର ଇଞ୍ଜିନିୟରିଂ ପଇସା ବଢିଆ, ମାଲା ମାଲ।
ମାଲା ମାଲା।
ଦେ ଗୋଟେ ଆସନ କି ଚେୟାର ଗୋଟେ କଣ ଦେ।
ଚେୟାରଟା ଆଣେ ସେଇଥିରେ।
ଆମେ ଏତେ ଓଡ଼ିଆ ନୁହେଁ କି ଆମେ ଆସନ।
ଏ ଧନଟା ବା ଟୋଟାଲ ରାଜି ହଉନି।
ଇଞ୍ଜିନିୟରିଂ ବଢିଆ, ବିଟେକ୍ ବଗେରା କରିକି।
ଗୁଗୁ ନାନା ଗୋଟେ।
ଦେଖା ଖାଇକି, ଏଇଟା ତ ଖାଇଥିବ ଅବଭିୟସଲି ତ ବାହାରେ।
ନା, ଏଇଟା ଚକୋଲେଟ ବାଲାର ଟ୍ରାଏ କର।
ଏଇଟା ଟ୍ରାଏ କର, ଏଇଟା ଟ୍ରାଏ କରିକି କହ କେମିତି ଲାଗୁଛି। ତାକୁ ତ ଥଣ୍ଡା ହେଇଛି, ତଥାପି ଖାଇବ। ଖା ଖା, କିଛି ନାହିଁ। କେମିତି ଲାଗୁଛି? ଭଲ ନା? ହଁ, ମୁଁ କହିଛି ଭଲ ନା? ସେଇବା ମନ ଶାନ୍ତି ହେଲାନି ନା। ଆସୁଛୁ ଭଦ୍ରକ, ଟିକେ ଭଦ୍ରକ ଗୁପଚୁପ ଖା। ଭଲ ଖାଉନୁ, ଏମିତି କଣ ହଉଛୁ? ନାଇଁ, ମୁଁ ଖୁଆଇ ଦଉଛି ନା।
ମୋର ନାହିଁ।
ମାପ ଚୁପ ଦେଖିକି କହିବ ବୋଧେ। ଆଉ ଗୋଟେ ଛୁଆ ମିସ୍ ହେଇଗଲା, ସେ ଆସିଲେ ଖାଇଥାନ୍ତା ଯାହା। ଆମର ସେଇଟା ଚାଲେ, ଖୁଆ ଖୁଇ ଏଭଳିଆ ଚାଲେ। ଆଉ ତା ସାଙ୍ଗ ଯିଏ, ସିଏ ଆଇଲାନି, କ'ଣ କରିହବ? ସିଏ ଯାଇଛି ଅଣ୍ଡା ଆଣିତେ।
ପାଣି ପିଇବି।
ତୁ ଗୁଗୁ, ତାପରେ କ'ଣ କହିଲୁ?
ସେଇଠି ତାକୁ ଠେଲିଦେବାକୁ କହୁଥିଲି, କିନ୍ତୁ ଠେଲି ଦେଇଥିଲେ ହେଇଥାନ୍ତା, ପିଇ ଦେଇଥାନ୍ତା ଏକାଥରେ।
ମୁଁ ଏବେ ତ ସିଏ ସେଠି କହିଲା, ମୁଁ ତତେ ଏବେ ଏଇଠି କହୁଛି ପାଣି ଅଛି, ଡିଆ ମାରିଦେବ, ପାଣି ପିଇ ଦେଇକି ପଳେଇ ଆସିବୁ ଫକ୍ ଫକ୍ ହେଇକି।
ବୁଡ଼ିଯିବି ଯଦି?
କିଛି ଦରକାର ନାହିଁ, ଆମେ ଦି ଜଣ ଅଛୁ ବା। ତୁ ପୁଣି ବୁଡ଼ିଯିବୁ ତ ମୁହଁ ଦେଖିଛୁ ତ?
କାନ୍ଦିବ।
ଏ ଦେଖ, ଏ ଦେଖ, ଆମେ କହୁଥିଲୁ ନା ଆସିନାହିଁ। ବହୁତ କଥା ମିସ୍ କରିଦେଲୁ। ଆମେ ଗୋଟେ ରାଉଣ୍ଡ ଯାଇକି ସେ ଗୁପଚୁପ ଦୋକାନ ପାଖରେ ହେଇସାରିଲୁଣି।
ତୋ ପାଇଁ ଆମେ ରଖିଛୁ।
କିନ୍ତୁ ରଖିଛୁ, ସେ ଭାବନା ତତେ ମିସ୍ କରୁନୁ ବୋଲି।
ତୁ ରଖି, ସିଏ ରଖିନି, ମୁଁ।
ଏଇଟା ମୋ ତରଫରୁ ହେଲା, ଆଉ ତା ତରଫରୁ ସେ ଦବ ତତେ ଅଲଗା। Thank you ବି ଗୋଟେ ଜିନିଷ ସେ ଜାଣିନାହିଁ। ଓହୋ।
ପରେ କହୁଛି।
ସେଇଆ।
କୋଉଠି ଅଣ୍ଡା?
ଯିବା ଅଣ୍ଡା। ତମେ ଜଣ ବୁଲିଲ ମିଶିକି, ଆମେ ଜଣ ବୁଲୁଛୁ।
ଆଉ ତମେ ଦି ଜଣ ତ ଆସ, ଆମ ସାଙ୍ଗରେ ଆସୁଛୁ।
ସାଙ୍ଗରେ ଅଛୁ।
କଣ୍ଟା ଗୁଡ଼ା ସବୁ ପଡ଼ିଥିଲା, ଗୁଗୁ ଗୋଡ଼ରେ ବି ପଶିଗଲା। ଦେଖ ଗୁଗୁ ଗୋଡ଼, ଏଇଠି ବ୍ଲଡ଼ ବାହାରିଥିଲା। ମୋ ଗୋଡ଼ରେ ବି ପଶିଗଲା। ଅବଶ୍ୟ ମୋର ବ୍ଲଡ଼ ବାହାରେ। ମାମୁଁ ଘରକୁ ଆସିକି ଏତିକି କାମ କଲୁ, ଖୁସି ଲାଗିଲା। ଭଲସେ ଭଲସେ କ'ଣ କହିବ ମିଲୁ, କାମ କଲା ଯୋଉ?
ଆକ୍ଚୁଆଲି ପରିଶ୍ରମଟା ହଉଛି ଆମ ଫଟୋ ଉଠେଇବା ପାଇଁ।
ଆସେ ଭିଡ଼ିଓରେ ବି ଆସିଯାଉ ଚାରି ଜଣ। ଆରେ ମିଲୁ, ବାଟ ଛାଡ଼। ମିଲୁ ତ ଲାଜ କଲା ଖାଲି ଘର ଲୋକ ହେଇ। କ'ଣ କହିବି ଆଉ, ଛାଡ଼, କିଛି କୁହ।
ଆଉ କଣ କହିବା?
କୋଉଠୁ?
ତୁ ବା ଛିଣ୍ଡେଇ ଦେଇଛୁ, ତୋର ତ ଛିଣ୍ଡା।
ଆରେ ମୋ ହାତ ବ୍ଲଡ ଦେଖାଉନି, ଦେଖୁନୁ, ମୁଁ ତା ହାତ ବ୍ଲଡ ଦେଖାଉନି ତାକୁ। ଇଏ ହେଲା, ଇଏ ସିମ୍ପଲ ଛୁଆ ଇଏ। ତୁ ସିମ୍ପଲ ଛୁଆ। ଗୁଗୁ ପଚାର, ଗୁଗୁ, ଇଏ ସିମ୍ପଲ?
ଜମା ବି ନୁହେଁ।
हाँ, ये कर लो पहले।
ସଇଲା ତମ ଫଟୋ ଉଠା ଉଠି, ଯିବା ଏବେ।
ତଳକୁ ଯିବା, ଏଡିଟ୍ କରିବା ଏବେ।
ଏ ଲୋକ, ଏ ପିଲାଟା ମାନେ ରଖେଇ ଦଉନି ଆମ ଗୁଡାକୁ।
ଖାଲି
ଖାଲି କହୁଛି ହଁ, ନିଜ କାମ ଯଦି ସରିଗଲା ସେଇଠୁ କହୁଛି ତାହେଲେ ତଳକୁ।
ତୁ ମୋର ଗୋଟେ ଏମିତି ଫୁଲ ଦେ, ଉଠେଇବ।
ପିଲାଟା ଅନୁସନ୍ଧାନ କରି ଖୋଜୁଛି କାଲି ଯିବ ବୋଲିକି, କାଲି ହଷ୍ଟେଲ ଯିବ ବୋଲି ଅନୁସନ୍ଧାନରେ ଚାଲିଛି, ସେଠି ଯାଇକି ସନ୍ଧ୍ୟା ସମୟରେ କ'ଣ ଖାଇବ।
ସେଇଆ।
ତେଲ ଗୋଟେ ନେଇ
ଆଉ ଆମେମାନେ ସବୁ ତ ତା ସହିତ ଆସିଛୁ, ଆଉ ଆପଣମାନେ ଦେଖିପାରୁଥିବେ। କ'ଣ ମିଳିଲା?
ନା, ବାସ୍ ସୁଇସ୍ ରୋଲ୍ ନାହିଁ, ଏଇ ଫ୍ଲେଭରଟା ନେବାକୁ।
ଏତେ ସାରା ସାମଗ୍ରୀ କଲେକ୍ଟ କରିସାରିଛେ।
ଏତିକି ମାନେ ଏତିକି ଯିବନି ହଷ୍ଟେଲକୁ, ଅଧେ ମୋ ଭଉଣୀ ଖାଇବ।
ଆଜ୍ଞା।
ଇଏ ତମେ, ସିଏ ତମ ମୁହଁ ବି ନେ।
ଫାଇନାଲି କିଣା ସରିଲା।
ଏବେ ଯାଉଛୁ। ଅଲଗା ହିଁ ଦୁନିଆରେ ଅଛନ୍ତି ଦି ଜଣ। ନା ନା, ତୁ ଦେଖ ଝରକାଟା, ସେ ତ ତାର ବସିଛି। ବଢ଼ିଆ ବାଲି ମାମନ, ଠିକ ଏତେବେଳକୁ କାଲି ତୁ ଘରେ ହିଁ ଥିବୁ ଆଉ ଏଇଆ ହିଁ କାମ କରୁଥିବୁ, କାମ ଧନ୍ଦା ନଥିଲା ଭଳିଆ।
ଖାଲି ତ ବୋଧେ ଘର ପୋଛା ପୋଛି କରୁଥିବ।
ବାସ୍, ଏକ୍ଜାକ୍ଟଲି, ତ କାମ ଯୋଉଟା ତୁ ସେଇଟା କରୁଥିବୁ। ଟିକେ ତ ଛାଡ଼େ, ଦେଖ ସେ ଛୁଆଟା ଖୁଆଇଲାଣି। ଖୋଲୁନୁ, ଆଉ ଜଣକୁ ଦେଖ। ଲେନଦେନ ନାହିଁ ମୋର, ଆଗେ ମୁଁ ମଞ୍ଚ ଖାଇବି ଖୋଲିକି। ଭଲ ଲାଗିବ। ମୁଁ ଯୋଉଟା ଆଣେ ସେଟା ଭଲ ହିଁ ଲାଗେ।
ମୁଁ
ଆଉ ଟେଷ୍ଟ ଚକୋଲେଟଟା ଖାଇ ଦେଖା ଖାଇ ତ
ଏଇଟା ମୋତେ ଗେଲ ନାନା ଦେଇଛି ଅତି ଶ୍ରଦ୍ଧାରେ।
ଆରେ ଭଲ ପାଇବା ବି ଯୋଡ଼ି ଦେ ତା ଦେହରେ। ଖା ଖା, ତ ମାଇଁ କରିଛନ୍ତି ତମ ପାଇଁ ତ ଖାଅ, ଲାଜ କରିବନି ଟୋଟାଲି ହେଲା। ମୁଁ ତ ଲାଜ ଟୋଟାଲି କରେନି, ଆଉ କରେ ମାନେ ଆଉ କୁଆଡ଼େ ଗଲେ କରେ। ନା, ଆମେ ଟିକେ ଟିକେ ଖାଇପାରିବୁନି। ଆମର ତ ଟିକେ ଟିକେ ହବ, ଖାଇଦବ। କି ଭେଣ୍ଡିଆକୁ କୁହନ୍ତି?
ଏଇଟା କଣ? ଏଇଟା ତ ଇଏ ଲେଟୁ ଟ୍ରାଏ କର।
ଟୋଟାଲି ଟ୍ରାଏ ବି କରିବନି।
ଭିଡ଼ିଓ କରୁଛୁ ନା କ'ଣ?
ଅବଭିୟସଲି। ଖା, ଗୋଟେ ଖା, ମୋ ହାତରୁ ଟିକେ ଖା।
ଜମା ତାକୁ ଖାଇବିନି, ସେ ପୁରା ନା କେମିତି କେମିତି ଲାଗୁଛି।
କେମିତି କେମିତି ଲାଗୁଛି ନୁହେଁ, ପୁରା ଖଟା ଲାଗୁଛି। ସେଇଥିପାଇଁ ଆମେ ଆଳୁ ଖାଇବା।
ଯଦି କହୁଛୁ, ମୁଁ ତୋତେ ଗୋଟେ ପନିର ଖୋଇଦଉଛି, ଖା ଅତି ଖୁସିରେ।
ପନିର ଟେଷ୍ଟଟା ଭଲ ଅଛି ନା କ'ଣ ଦେବ? ଆଗରୁ ମିଲୁ ବହୁତ କୋବି ଖାଏ। ସେ ଆଗରୁ ଟୁଇଁଟେ ହେଇଥିବ, ଦୌଡ଼ିକି ପଳେଇବ ସେ ଘରୁ, କୋବି ଖାଇବ। ଇଚ୍ଛା ହଉନି ରହିତେ? ଗୁଗୁକୁ ତ ଇଚ୍ଛା ହଉଥିଲା।
ଖାଦ୍ୟ ତ ଏତେ ସୁଆଦିଆ, ଆଉ କ'ଣ କହିବି?
ଗୁଗୁ, କିଛି କହ।
ପରେ ଆସିବ ପରୀକ୍ଷା ପରେ।
ଗୁଗୁ, କ'ଣ କହିବାକୁ ଚାହୁଁଛୁ?
ରଜ ବେଳକୁ ଖାଇବା ପୁରା ମସ୍ତ ହେଇଛି। ଆଉ ରହିବାକୁ ଇଚ୍ଛା ହଉଛି ଭାରି।
ଦେଖ, ତାକୁ ଇଚ୍ଛା ହଉଛି। ମିଲୁ, କ'ଣ କହିବାକୁ ଚାହୁଁଛୁ? କିନ୍ତୁ ତମ ଦି ଜଣ ତ 10th class ଆଉ ପରୀକ୍ଷା ଅଛି, କ'ଣ କହିହବ? କିଛି କହିହବନି। ବାସ୍ ଖାଲି କହିହବ ପାଠ ପଢ଼ ମନ ଦେଇକି, ଭଲ ମାର୍କ ରଖିବ ଯେମିତି।
ଭଲ ପରସେଣ୍ଟ।
ତୁ କୋଉ ଲାଇନରେ ଯିବୁ ମିଲୁ?
ଅଫକୋର୍ସ ନିଟ୍।
ନିଟ୍। ତୋର?
ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ। ଆଉ ତୁ ବାବୁ କହୁନୁ, ମୁଁ ସେପଟ ସେତେ ଯାଏଁ ଯାଇନି, କହ। ଆଉ ତମର ତ, ଆମ ଦି ଜଣ ତ ସେମିତି କିଛି ନାହିଁ, ଛାଡ଼।
ବାହା ହବ କଣ?
କଣ କଣ କଣ?
ବାହା ହବ।
କି ଆମେ ଦି ଜଣ ବାହା ହବୁ? ମାମା କିଛି କହିବାକୁ ଚାହୁଁଛୁ? ହୁଁ, ସିଓର।
ଭଲ ଟେନ୍ଥଟା ଭଲ ପରସେଣ୍ଟେଜ ରଖିକି ଦେଖା, ତାପରେ ଜଣା ପଡିଯିବ କିଏ।
ୱାଓ, ସେଭେନ୍ ରିପ୍ଲାଏ। ପର୍ଟିକୁଲାର ଇଚ୍ଛା କ'ଣ ଅଛି? ଏଗ୍ରିକଲଚର, IT ବଗେରାରେ ଯିବୁ ଆଉ କ'ଣ?
ଟିଚର।
ଟିଚର। ଆଉ ଗୋଟେ କଥା ପଚାରିବି, ହୋଟେଲ ଚାକିରି କରିବୁ, ଚାକର କାମ? ସେଇଆ କହ। ସେଇଥିପାଇଁ ଆଜି ଅଭ୍ୟାସ କରିଥିଲୁ ଛାତ ଉପରେ ଖସିକି। ସେଇଆ କହୁନୁ, ମୁଁ ଜାଣିନି କେମିତି ତୁ ଏଇ କାମ ପାଇଁ ରେଡି ହଉଛୁ। ବଡ଼ ସେଠି ବସିଛୁ।
ମୁଁ ଭାବିଲି କାଳେ ହବନି।
ଏତେ ଦିନ ପରେ ଘରକୁ ଆସି କେମିତି ଲାଗିଲା?
କହୁନୁ।
ବହୁତ ସୁନ୍ଦର ଲାଗିଲା। ଏତେ ଖୁସିରେ ଆଉ ଖାଇ ହଉନି ଭାତ।
ଓ ଖାଇଦେ, ସିଆଡ଼େ ତ ବୁଲିକି ଆଇଲୁ ଆଉ।
ଭାଇ ଭାଉଜଙ୍କୁ ଦେଖିବାକୁ ଇଚ୍ଛା ହଉନି ଖାଇବାକୁ।
ହଁ।
ଆଉ ମାକୁ ଛାଡ଼ିଦେଲୁ।
ହଲୋ, ମାକୁ ଦେଖତେ ଆସୁଛୁ, ମା ଅବସ୍ଥା କ'ଣ?
ଦେଖିବା ଭିଡିଓ ଯାହା ପଦେ କହିଦେଇଛୁ।
ଝିଅ ମାନଙ୍କୁ ଦେଖିବାକୁ ଇଚ୍ଛା ହଉନି ତାର ଖାଇବାକୁ।
ଆଉ ବଡ ଝିଅ ସେଠି ତ ଦେଖାଯାଏ, ସିଏ ତ ଝିଅ କଥା କହିଲା।
ବଡ ଝିଅ ଏକାଦଶୀ କରୁଛି, କିଛି ଖାଇଲାନି, ଫଳ ଖାଇଲେ।
କହିଦେଇକି ଯା।
ବହୁତ ନ କହିଲେ ତ ଭିଡିଓଟା ଯିବନି ଭ୍ୟୁ।
କଣ କୁହ, ତମେ ତମ ନଣନ୍ଦ ମାନଙ୍କୁ ଦେଖି ଆଜି କେମିତି ଅନୁଭବ କରୁଛ?
ନଣନ୍ଦ ମାନଙ୍କୁ ଦେଖି ମୁଁ କିଛି ଅନୁଭବ କରୁନି। ମୋ ଭାଣିଜୀ ମାନଙ୍କୁ ଦେଖି ମୁଁ ବହୁତ ଖୁସି।
ତମକୁ ଦେଖିକି?
ଭଉଣୀ ମାନେ ଗୋଟେ ଜାଗାରେ ଖାଉଛନ୍ତି, ଆଉ ଗୋଟେ ମାଇଁ ଗଳିଛି ଫ୍ୟାନ କତିରୁ। ନଣନ୍ଦ ପାଇଁ ମୁଁ ଖୁସି ନୁହେଁ, ଛୁଆଙ୍କ ପାଇଁ ଖୁସି।
ଆମେ କଦଳୀ ଗଛ ପାଖରେ ଫଟୋ ଉଠେଇଥିଲୁ ପ୍ରଥମାଷ୍ଟମୀ ଦିନ, ଆଉ ଆଜି ମ୍ୟାଡ଼ାମ୍ ଯାଉଛନ୍ତି ସେଇଠିକି ଫଟୋ ଉଠେଇବେ ନା କ'ଣ କୁହନ୍ତୁ? ଆମ ବାଡ଼ିଟା କେମିତି ହେଇଛି? ଗଛ ଫଛ ସବୁ ଲାଗିଛି।
ବଢିଆ, ମସ୍ତ ହେଇଛି।
ଏଠି ବ୍ୟାକଗ୍ରାଉଣ୍ଡଟା ଭଲ ଅଛି। ବାକି ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି। ପିଲାଟା ମାନେ ପାଗଳ କରିସାରିଲେ, ଫଟୋ ମାନେ ଉଠେଇବ ମାନେ ସାଙ୍ଗେ ସାଙ୍ଗେ କହିବେ ଫଟୋ ଦେଖା। କ'ଣ ପାଇଁ ତୁ ଟିକେ ତାରି ଭଳିଆ ହଉଛୁ, ମାନେ
କାହା ଭଳିଆ?
ମୋ ବେଷ୍ଟ ଫ୍ରେଣ୍ଡ ଭଳିଆ ହଉଛୁ।
ନା।
ଆଉ ସିଏ ଗୋଟେ ଫଟୋ ଉଠେଇବ, ସାଙ୍ଗେ ସାଙ୍ଗେ ଫଟୋ ଦେଖାନି ମତେ କେମିତି ହେଇଛି।
ମୁଁ ତା ଭଳିଆ, ମୁଁ ମୋ ଭଳିଆ, ସିଏ ତା ଭଳିଆ, ମୁଁ ମୋ ଭଳିଆ।
ହଉ, ହେଇ ଦେଖ, ତାରି ଭଳିଆ ଡାଇଲଗ ବି କହୁଛୁ ତୁ।
ନା।
ହଁ।
ନା, ସିଏ ତା ଭଳିଆ, ମୁଁ ମୋ ଭଳିଆ।
ଓକେ, ହେଲା, ଆସ।
ମିସ୍ କରିବୁନି ମୁଁ ପଳେଇଲା ପରେ?
ବହୁତ ମିସ୍ କରିବି। ମିଲୁ ବି, ମିଲୁ ବହୁତ ମିସ୍ କରିବ ଆଉ ମୁଁ ବହୁତ ମିସ୍ କରିବି।
ମିଲୁ ଗୁଗୁକୁ ଆଉ ତୁ ମତେ।
ମିଲୁ ମାମୁଙ୍କୁ ମିସ୍ କରୁନା ନା? ମୁଁ କିନ୍ତୁ ଦି ଜଣ ମିସ୍ କରେ, ବେଶୀ ଗୁଗୁ କରେ। ଗୁଗୁଟା ଆସିନଥିଲା କେବେଠୁ, ତୁ ତ ଆସିଥିଲୁ ବର୍ଷ ତଳେ। ଦେଖ, ଲାଗୁଥାଉ, ଯେତେବେଳେ ମୁଁ ତତେ ଡାକୁଥିଲି ତୁ କ'ଣ କରୁଥିଲୁ? ମୋବାଇଲ ଦେଖୁଥିଲୁ।
ଏବେ ମନ୍ଦିର ଗଲେ ହବ କଣ?
ସେଇଆ, ମିଲୁ ପଳେଇଆ।
କେତେବେଳେ ଦେଖିଲି? ମୁଁ ଖାଲି ଫଟୋ ଦେଖୁଥିଲି।
ଓହୋ ଲୋ, ଆନି ଏମିତି। ହଁ, ଭଲ ପିଲାଟେ ଏଇ ଆମର ଫାଷ୍ଟ ଫଟୋ ତୁ ଭଉଣୀ ପାଖରେ ବଡ଼ ହେଇଥିଲୁ। ଆରେ ବହୁତ ବଡ଼ ହେଲା ହେଲେ କ'ଣ, ଆମେ ଯୋଉ ଖେଳୁଥିଲୁ ଛୋଟବେଳେ, କେତେ କ'ଣ ମେମୋରିଜ ଅଛି ସବୁ। ପଳେଇଲା ଏବେ ତ ବଡ଼ ମାଉସୀ ପଳେଇଲାଣି। ଠିଆ ହେଇଛନ୍ତି, ଏତିକି ଠିଆ ହେଇଛନ୍ତି। ମମିକୁ ଦେଖା କରିଦିଅ, ଆଶୀର୍ବାଦ ନେଇକି ଚାଲ। ହଁ, ଉଠା ଉଠା, ସିଓର କିସ୍ କର, ଗୋଟେ ଫଟୋ। ଇଏ ଯେମିତି କ୍ୟାମେରାମ୍ୟାନ ବି ଏମିତି ଆସିବେନି।
ଆରେ
ଆଇ ଯାଉଛି। ମିଲୁ, ଆ ଆମ ଷ୍ଟେସନ ପାଖକୁ। ଦକ୍ଷିଣାଣ୍ଡିଆ ଚାଲ। ହଁ, ସେଇଟା ବଡ଼ ଭାଇ ଦେଖିଦେଲେ ପଇସାଟା ଦଉଛି ବୋଲି।
ବଡ ହେଲେ ବି ମାମୁଁ ମାଇଁ କତିରେ ସେଇ ସାନ, କେବେ ବଡ କହିନି ଆଉ।
କଣ କହିଲୁ ତୁ? ଜୁହାର। ଭିଡ଼ିଓ ଦେଖ। ଆରେ ହଉଟା ଭଲସେ କରେ ନା।
ମାନେ ଇଏ ଭିଡ଼ିଓ ପାଇଁ ଲୀଳା।
ତାପରେ ଦେଖ ଭିଡ଼ିଓରେ।
ଆମର ଭିଡ଼ିଓ କରିଦିଅ, ଆମେ ବି କୁଣ୍ଢା କୁଣ୍ଢି ହଉ।
ହଉ ଚାଲ।